ଜାତୀୟ ରାଜପଥ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ତୁରନ୍ତ ଏହି କାର୍ଯ୍ୟ ସାରିବାକୁ ଦାବି। ରାସ୍ତା ପ୍ରଶସ୍ତୀକରଣ କାମ ସରିବାର ନାଁ ଧରୁନି। ଦୀର୍ଘ ଦିନ ଧରି ଚାଲିଆସୁଥିବା ଏହି ନିର୍ମାଣ କାମ ପାଇଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଧୂଆଁରେ ଘରବାଡ଼ି ପରିପୂର୍ଣ୍ଣ ହୋଇଯାଇଛି। ପ୍ରଦୂଷଣ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଲେଣି। ହେଲେ ପ୍ରଶାସନ କି ଠିକାଦାରଙ୍କ ନିଦ ଭାଙ୍ଗୁନାହିଁ। କୁଶପଙ୍ଗୀଠାରୁ ଅଡ଼ାଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ଶେଷ ହେଉନାହିଁ। ଖୁଣ୍ଟୁଣି ବଜାର ଏବଂ ଗୋଲେଇ ଛକରେ ଦୁଇଟି ଓଭରବ୍ରିଜ୍ ନିର୍ମାଣ ହେଉଥିବା ବେଳେ 6 ଲେନ୍ ରାସ୍ତା ନିର୍ମାଣ ହେଉଛି। ହେଲେ ନିର୍ମାଣ କାମରେ ବ୍ୟବହୃତ ବାଲି, ଗୋଡ଼ି, କ୍ରସର ଗୁଣ୍ଡ, ମୋରମ ଆଦି ରାସ୍ତା ପାର୍ଶ୍ୱରେ ଗଚ୍ଛିତ କରାଯାଉଛି। ରାସ୍ତା କାର୍ଯ୍ୟ ଯେଭଳି ସୁରକ୍ଷା ଭିତରେ ହେବା କଥା, ସେଭଳି କିଛି ହେଉନାହିଁ।
ମନ୍ଥର ଗତିରେ ଆଜିକି ଦୀର୍ଘ 6-7 ବର୍ଷ ହେଲା ଆମର NHAI କାମ ଚାଲିଛି। ମୁଖ୍ୟ ଭୁଲ କରିଛନ୍ତି ସରକାର, ଅଧିଗ୍ରହଣ ଠିକରେ ହେଇନି। ଫଳରେ ଆମର ବିଦ୍ୟୁତ ଖୁଣ୍ଟ ଏପର୍ଯ୍ୟନ୍ତ ପଡ଼ିବାକୁ ଜାଗା ନାହିଁ, ରାସ୍ତା ମଝିରେ ଅଛି। ଇଏ ହେଲା ମୁଖ୍ୟ ପଏଣ୍ଟ। ଯେଉଁ ଏଇ ରାସ୍ତା କର ଯେଉଁମାନେ ଘର, ଆମ ଘରେ ବର୍ତ୍ତମାନ ଆପଣ ଯାଆନ୍ତୁ, ଧୂଳିର ଆସ୍ତରଣ ଜମିଗଲାଣି। ତା ବାଦ ଏବେ NHAI ବାଲା ଏଇ ଯେଉଁ ଓଭର ବ୍ରିଜରେ ସିଙ୍ଗଲ ରୋଡ଼ କରିକି ଡବଲ ଗାଡ଼ି ଚାଲୁଛନ୍ତି ଏବଂ ଏହା ଫଳରେ କ'ଣ ଦି କରେ ବାଡ଼ ନାହିଁ। କାଲି ମୋତେ ଲାଗୁଛି ଆକ୍ସିଡେଣ୍ଟ ନିଶ୍ଚିତ ହେବ। ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ ନ ହଉ, କିନ୍ତୁ ବିପଦ ସଂକୁଳ ଭାବରେ ଏ ରାସ୍ତାକୁ ସେମାନେ ଖୋଲିକି ମନ ଇଚ୍ଛା କାମ କରିଛନ୍ତି।
ତେବେ ଧୂଳି ଉଡ଼ିବା ପାଇଁ ରାସ୍ତା ପାର୍ଶ୍ୱରେ ସୁରକ୍ଷା ପାଲ ଦିଆଯାଉନି, ନିୟମିତ ପାଣି ଛିଞ୍ଚନ ହେଉନି। ମଝି ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ଉଠା ନଯାଇ ଗାଡ଼ି ଚଳାଚଳ କରିବାକୁ ଛଡ଼ାଯାଉଛି। ଧୂଳି ଧୂଆଁ ଉଡ଼ି ସ୍ଥାନୀୟ ପରିବେଶ ପ୍ରଦୂଷିତ ହେଉଛି। ଖୁଣ୍ଟୁଳି ବଜାରରେ ଥିବା ପରିବା ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନୀମାନେ ଏଥିପାଇଁ ତ୍ରାହି ତ୍ରାହି ମଧ୍ୟ ଡାକିଲେଣି। ଧୂଳି ଯୋଗୁଁ ପରିବା, ବିଭିନ୍ନ ଖାଦ୍ୟ ପଦାର୍ଥ ନଷ୍ଟ ହେଉଛି। ଧୂଳି ଯୋଗୁଁ ସ୍ଥାନୀୟ ଲୋକଙ୍କ ଘର ମଧ୍ୟ ବାଦ୍ ପଡ଼ୁନି। କିଛି ସମୟ ମଧ୍ୟରେ ଘର ଦ୍ୱାର ଧୂଳିର ଏକ ଆସ୍ତରଣ ଜମିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ନିର୍ମାଣାଧୀନ ରାସ୍ତାରେ ନିୟମିତ ପାଣି ପଡ଼ୁନଥିବା ଯୋଗୁଁ ସମସ୍ୟା ଆହୁରି ଉତ୍କଟ ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଦୀର୍ଘ ବର୍ଷ ହେଲା ମାନେ ଜାତୀୟ ରାଜପଥ ପୁରା ମନ୍ଥର ଗତିରେ, କଚ୍ଛପ ଗତିରେ ଚାଲିଛି, କମ୍ପ୍ଲିଟ୍ ହେଉନି, ଅଧା ପନ୍ତରିଆ କାମ କରି ଛାଡ଼ି ଯାଉଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟ ହେଇଛି, ଏହାର ବାଡ଼ ବି ଦିଆହେଇନି କି କୌଣସି ଫିତା ବି ଦିଆହେଇନି, ସେଫ୍ଟି ଫିତା ମଧ୍ୟ ଦିଆହେଇନି। ଆଉ କ'ଣ କହିବା, ଏ ଗାଈ ଗୋରୁ ଷଣ୍ଢ ଉପରୁ ଗଳି ପଡ଼ୁଛନ୍ତି ତଳକୁ। ଏଇ ଯେଉଁ ଆସଫଲ୍ଟ ପାଉଁଶ ପଡ଼ିଛି, ଗୋଟିଏ ଖରାଦିନ ପବନ ହେଲା ପରେ ଗାଁ ଗଣ୍ଡା ଦୋକାନ ବଜାର ଭିତରେ ସେ ଧୂଳି ଧୂସର ହେଉଛି। ଏବଂ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ କଲେ, ଡ୍ରେନେଜ୍ ସିଷ୍ଟମର ପାଣି ଯିବା ପାଇଁ ମଧ୍ୟ ବାଟ ନାହିଁ। ଗାଁର ଯେଉଁ ନିଷ୍କାସିତ ଜଳ ଯିବା ପାଇଁ ବି ମଧ୍ୟ ବାଟ ନାହିଁ। ଏବଂ ଏଥିରେ କ'ଣ ଲାଇଟ୍ ସିଷ୍ଟମେଟିକ୍ ମଧ୍ୟ ନାହିଁ, ଯାହାକି ଅନ୍ଧାରେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ଦେଖନ୍ତୁ, ଏଇ ସାଇଡ଼୍ରେ ମଧ୍ୟ କୌଣସି ଗାର୍ଡ଼ ଦେଇନାହାନ୍ତି, କୌଣସି ବ୍ଲକେଜ୍ ଦେଇନାହାନ୍ତି, କୌଣସି ଫିତା ମଧ୍ୟ, ସେଫ୍ଟି ଫିତା ମଧ୍ୟ ଦିଆହେଇନି। କେମିତି ଜାଣିବ? ଗୋଟିଏ ସିଙ୍ଗଲ ରୋଡ଼ ସେମାନେ ଖୋଲି ଦେଇଛନ୍ତି ଅଧା ପନ୍ତରେ କାମ କରିକି, କିନ୍ତୁ ଡବଲ ଗାଡ଼ି ଯାଉଛି।
ତେବେ ବାବଦରେ ଖୁଣ୍ଟୁଳି ଅଞ୍ଚଳବାସୀଙ୍କ ପକ୍ଷରୁ ଆଠଗଡ଼ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ସମ୍ପର୍କରେ କଟକ ସାଂସଦଙ୍କଠାରୁ ଆରମ୍ଭ କରି ଆଠଗଡ଼ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରାଯାଇଛି। କେନ୍ଦ୍ର ସରକାର ରାଜପଥ ନିର୍ମାଣ ବିଭାଗ ପକ୍ଷରୁ ସମ୍ପୃକ୍ତ ଠିକାଦାରଙ୍କୁ ଚେତାବନୀ ଦିଆଯାଉଛି। ହେଲେ ଏହାର କୌଣସି ପ୍ରଭାବ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ପଡ଼ୁନଥିବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ସମ୍ପର୍କରେ ସମ୍ପୃକ୍ତ ଠିକାଦାରଙ୍କ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିବାରୁ ଅତି ବେପରୁଆ ଭାବେ କାମ ହେଲେ ଧୂଳି ଉଡ଼ିବ, ଆମେ କ'ଣ କରିପାରିବୁ ବୋଲି ସେ କହିଛନ୍ତି। ସବୁବେଳେ କ'ଣ ପାଣି ପଡୁଥିବ? ପାଣି ଯେତିକି ପଡ଼ିବା କଥା ପଡୁଛି ବୋଲି ସେ କହିଛନ୍ତି। ତେବେ ବାବଦରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେଇ ରାଜପଥ କାମକୁ ଦ୍ରୁତ ଗତିରେ ଶେଷ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଠଗଡ଼ରୁ ରାଜେଶ ସାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।